ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବାପା 2004 ମସିହା ଅକ୍ଟୋବର ଦୁର୍ଗା ପୂଜା ଷଷ୍ଠୀ ଦିନଠାରୁ କୁଆଡ଼େ ଚାଲିଗଲେ। ତାଙ୍କର ମାନସିକ ବିକୃତି ଥିଲା, ସେ ଚାଲିଗଲେ। ଚାଲିଗଲା ପରେ ଆମେ ଥାନାରେ, ଭଦ୍ରକ କୋର୍ଟରେ, ଭଦ୍ରକ ସଦର ଥାନାରେ ଆମେ 2004ରେ ଗୋଟେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ ଦେଲା ପରେ କୌଣସି ଆଉ ଖବରପତ୍ର ନ ପାଇ 2013ରେ ମା' ତାଙ୍କୁ ଝୁରି ଝୁରି ଚାଲିଗଲେ। କ'ଣ କରିବା, କାଳେ ଫେରିଆସିବେ ଏହା ଭାବି ଆମେ 20 ବର୍ଷ ଅତିକ୍ରମ କଲୁ। 2004ରୁ 2024 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଆମେ ଯାଜପୁର ବିରଜା ମହାପଣ୍ଡିତ ତାଙ୍କ ପାଖକୁ, ସରୋଜ କୁମାର ପାଢ଼ୀଙ୍କ ପାଖକୁ ଯାଇ ଏହା ବିଷୟରେ ବୁଝାବୁଝି କଲୁ। ସେ ଆମକୁ ଯେଉଁ ନିର୍ଦ୍ଦେଶ ଦେଲେ ଯେ ହିନ୍ଦୁ ଧର୍ମରେ ଅଛି, ମଲେ ଯେଉଁଭଳି ପାଳନ କରାଯିବ ରୀତିନୀତି ନିୟମ ଅନୁସାରେ, ସେଇଭଳି ଭାବରେ ମଲା ଲୋକର ମଧ୍ୟ, ନିଖୋଜ ଲୋକର ମଧ୍ୟ ସେଇଭଳି। ତେଣୁ ତାଙ୍କ ନିର୍ଦ୍ଦେଶ ମତେ ଆମେ ଗତ 25 ତାରିଖ ଦିନ ଆମର କୋକେଇ ବାହାର କରି ତାର ଶବ ସଂସ୍କାର କଲୁ। ଆମକୁ ସମସ୍ତେ ଆମର ବନ୍ଧୁ ବାନ୍ଧବ, ଆମର ସାହି ଜାତି କୁଟୁମ୍ବ, ଆମର ଗ୍ରାମବାସୀ ମାନେ ଆମ ସହଯୋଗରେ ଆମେ ତାକୁ ଜଳାଜଳି କରି ପୋଡ଼ି ପାଡ଼ି ଆସି ଗଙ୍ଗାକୂଳିଆ ଯେଉଁଭଳି ଭାବରେ ଖିଆପିଆ କରନ୍ତି ସେମିତି କରାଗଲା।
ସାନ ବାପା ଆଜକୁ 22 ବର୍ଷ ହେବ ସେ ନିଖୋଜ ଥିଲେ। ତାଙ୍କର ଆଗରୁ କୌଣସି ନୀତି କାର୍ଯ୍ୟକ୍ରମ ହୋଇନଥିଲା। ସେ ଖୋଜାଖୋଜି କରୁଥିଲେ, ଯାହାଫଳରେ କି ଆଜି ନା ଆଜକୁ 3 ଦିନ ତଳେ ତାଙ୍କର ଶବ ସତ୍କାର ଗୋଟେ କୁଶପୁତ୍ରିକା କରି ତାଙ୍କ ଶବ ସତ୍କାର କଲେ। ତାପରେ ଟିକେ ଅନ୍ୟ ଯେମିତି ଆମର ନୀତି କରାଯାଏ, ହିନ୍ଦୁ ନୀତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ହିନ୍ଦୁ ନୀତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆଉ ସିଏ ବ୍ରାହ୍ମଣ ଭୋଜନ, ଭୁକ୍ତି ଭୋଜନ ଯେମିତି କରାଯିବା କଥା ସେମିତି କରାଯିବ।
2004ରୁ ନିଖୋଜ ହୋଇଛନ୍ତି, ଦୀର୍ଘ 20 ବର୍ଷ ବିତିଗଲାଣି। ଆଉ ତାଙ୍କ ବାପା ବହୁତ ଭଲ ଲୋକ ଥିଲେ, କିନ୍ତୁ ଟିକେ ବ୍ରେନ୍ ପାଇଁ କୁଆଡ଼େ ଚାଲି ଯାଇଛନ୍ତି। ଏତେ ପର୍ଯ୍ୟନ୍ତ ଅପେକ୍ଷା କରି କରିକା ତାପରେ ଏବେ ପୁଣି ତାଙ୍କ ଶବ ସତ୍କାର କରାହେଲା 25 ତାରିଖରେ। ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କର ଭାଇ ପଡ଼ୋଶୀ ସମସ୍ତଙ୍କୁ ନେଇକି ଯେମିତି ଯାହା କାମ କରିବା କଥା ସବୁ ସେ କରୁଛନ୍ତି। ଆଉ ତାଙ୍କ ବାପାକୁ ସେ ବହୁତ କେୟାରରେ ରଖୁଥିଲେ, କିନ୍ତୁ ତାପରେ ସେ ବାପା ନିଖୋଜ ହେଇଗଲା ପରେ ସେ ବହୁତ ଖୋଜିଲେ, କିନ୍ତୁ ସେ ତାଙ୍କୁ ପାଇଲେନି।